ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲା ସିମୁଳିଆରେ ପହଞ୍ଚି ଯାଇଛୁ, ଯେଉଁଠି ବର୍ତ୍ତମାନ ଏଇଟା ହେଉଛି 16 ନମ୍ବର ଜାତୀୟ ରାଜପଥ। ଏଇ ଜାଗାରେ କାଲି ଆପଣମାନେ ଶୁଣିଥିବେ ହାଇଦର ଅଲ୍ଲୀକୁ ଏନକାଉଣ୍ଟର କରାଯାଇଥିଲା। ଏଇ ଯେଉଁ ସ୍ପଟ୍ରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ସେ ସିଧା ସ୍ପଟ୍ରେ ଆମେ ଛିଡ଼ା ହେଇଛୁ। କ୍ୟାମେରାମ୍ୟାନ୍କୁ ବି ଟିକେ ବୁଲେଇ ଦେଖିବେ। ସେଠି ବର୍ତ୍ତମାନ ଚାଲିଛି ଯେଉଁ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛି। ଆମ ସିମୁଳିଆ IIC ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ତଦନ୍ତ ଜାରି ରହିଛି। ଏହି ଜାଗା କାଲି ଆପଣ ଶୁଣିଥିବେ ଯେ କାଲି ଚୌଦ୍ୱାର ଜେଲରୁ ଯେତେବେଳେ ସିଫ୍ଟ କରାଯାଉଥିଲା ବାରିପଦା ଜେଲକୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଅଲ୍ଲୀକୁ, ଏଇ ଯେଉଁ ଫାଙ୍କା ଜାଗା ଅଛି ଏଇଠି ସେ ପରିସ୍ରା କରିବା ବାହାନାରେ ସେ ଓହ୍ଲେଇଥିଲା ଏବଂ ତଳକୁ ଓହ୍ଲେଇଲା ପରେ ପରିସ୍ରା କରି ପୋଲିସ ହାତରୁ ବନ୍ଧୁକ ଛଡ଼େଇ ନିଜ ଫେରାର ହେବା ପାଇଁ ଚେଷ୍ଟା କରିଥିଲା, ପୋଲିସ ହାତରୁ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା। ସେହି ସମୟରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। 3 ରାଉଣ୍ଡ ଗୁଳି ମାରିଥିଲା। 3 ରାଉଣ୍ଡ ଯାକ ତାକୁ ଛାତିରେ ଓ ପେଟରେ, ହାତରେ ବାଜିଥିଲା ଏବଂ ତାକୁ ରକ୍ତ ଜୁଳୁଜୁଳୁ ଅବସ୍ଥାରେ ତାକୁ ସେଇ ଗାଡ଼ି ସାହାଯ୍ୟରେ ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ଯ୍ୟରତ ଥିବା ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ଆଜି ସକାଳେ ଆମେ ଆସି ପହଞ୍ଚିଛୁ ଏ ଜାଗା ଉପରେ। ଏଠି ବର୍ତ୍ତମାନ scientific team, forensic scientific team ଆଉ ଆମ ସିମୁଳିଆ IIC ସମସ୍ତେ ବର୍ତ୍ତମାନ ଏଇ ଜାଗା ଉପରେ, ସ୍ପଟ୍ ଉପରେ ଆସିକି ଖୋଜୁଛନ୍ତି କେଉଁଠି କେମିତି ଗୁଳି କାଣ୍ଡ ହେଇଛି। ସେଠି ମଧ୍ୟ 2ଟା ଖୋକା ମଧ୍ୟ ପାଇଛନ୍ତି, 2ଟା ଗୁଳି ପାଇଛନ୍ତି ସେମାନେ ଏବଂ ଆଉ ଗୋଟେ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଆପଣମାନେ ସିଧା ଦେଖିପାରୁଥିବେ କେମିତି ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ମୁଁ ସିମୁଳିଆରୁ ସାବିର ଅଲି, ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ 24।